Wish you all a very happy Ramnavami. Ramnavami ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଯେହେତୁ ସମସ୍ତେ ଲକଡାଉନରେ ଅଛନ୍ତି, କ୍ୱାରେଣ୍ଟାଇନ ଚାଲିଛି, so I am making something new every day. ସବୁଦିନ ମୁଁ କିଛି ନା କିଛି ନୂଆ ବନଉଛି, ମାମାଙ୍କଠୁ ଶିଖୁଛି କିଛି ନା କିଛି ନୂଆ ଆଉ ହେଲ୍ପ କରୁଛି ଘର କାମରେ। ସୋ ଆଜି ଯେହେତୁ ରାମନବମୀ, ମୁଁ ଗୋଟେ ବଢିଆ, ମାନେ ସମସ୍ତେ ନବମୀରେ ଘରେ ଫାଷ୍ଟ କରନ୍ତି, ତ ସେଥିପାଇଁ ମୁଁ ଆଜି ଗୋଟେ ବଢିଆ ଡିଶଟେ ବନଉଛି। ଆଉ ଏଇ ଡିଶର ନାମକରଣ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ସବୁ ବର୍ଷ ସବୁବେଳେ ଫାଷ୍ଟ କଲା ଟାଇମରେ ମୋ ମାମା ଶାଗୁ ଖାଆନ୍ତି। ଆଉ ସମସ୍ତେ ଭାବୁଥିବେ ଶାଗୁ ମାନେ କିଛି ଗୋଟେ ଏମିତି ଟେଷ୍ଟି ହେଇନଥିବ, ବଟ୍ ସେ ଶାଗୁଟାକୁ ବହୁତ ଟେଷ୍ଟି ବନାନ୍ତି ଏଇ ସବୁ ୟୁଜ କରିକି ଆଉ ଖାଆନ୍ତି। ତ ମୁଁ ଅଲରେଡି କ୍ଷୀର ଆଉ ନଡିଆକୁ କୋରିକି ନଡିଆ କୋର ଏଥିରେ ପକେଇ ସାରିଛି, ଆଉ ଶାଗୁ ବି ଏଇଠି ଅଛି, ଶାଗୁ ବି ମୁଁ ଅଲରେଡି ଆଡ୍ କରିସାରିଛି। ତାପରେ ଯେତିକି କ୍ୱାଣ୍ଟିଟିରେ ସମସ୍ତେ ଖାଇବେ ନର୍ମାଲି ସେତିକି ସେତିକି ନେଇକି କରିଛି। ଆଣ୍ଡ ତାପରେ ମୁଁ ଚିନି ଆଡ୍ କରୁଛି। ଆଉ ଯେହେତୁ ଚିନି ଆମେ ସମସ୍ତେ ଟିକେ ଘରେ କମ୍ ଖାଆନ୍ତି, ତ ମୁଁ କମ୍ ଚିନି ଆଡ୍ କରୁଛି। ଆଉ ଆଗରୁ ବି ଅଲରେଡି ମୁଁ ଚିନି ଆଡ୍ କରିଦେଇଥିଲି, ଆଉଥରେ ଏବେ ବି ଟିକେ ଆଡ୍ କରିଦଉଛି। ତାପରେ ଆଉ ସେଇଟାକୁ ଯଦି ଆହୁରି ଟିକେ ଟେଷ୍ଟି କରିବାକୁ ଚାହିଁବେ, ତ ସେଇଥିରେ ବହୁତ ସାରା ୟମି ଫ୍ରୁଟ୍ସ ପକେଇ ପାରିବେ। ଆଉ ଫ୍ରୁଟ୍ସ ଅବଭିୟସଲି ଯାହାକୁ ଯେମିତି ପସନ୍ଦ, ଯାହା ଯାହା ଫ୍ରୁଟ୍ସ ଦରକାର, ଘରେ ଯାହା ଫ୍ରୁଟ୍ସ ଥିବ। ତ ମୁଁ ଏଇଥିରେ ଆଡ୍ କରୁଛି ମୋର ବହୁତ ସବୁ ଫେଭରେଟ୍ ଫ୍ରୁଟ୍ସ, ଯୋଉଟାକି ସବୁଠୁ ହେଲ୍ଦି ପୋମୋଗ୍ରାନେଟ୍। ତ ମୁଁ ପୋମୋଗ୍ରାନେଟ୍ ଏଇଥିରେ ଆଡ୍ କରୁଛି। ଦେନ୍ ବାନାନା, ଯାହାକୁ ଯେତିକି ଦରକାର ଯେତିକି ଆମାଉଣ୍ଟରେ। ଯଦି କାହାକୁ ବାନାନା ପସନ୍ଦ ନାହିଁ, ଯେମିତିକି ମତେ ବାନାନା ନର୍ମାଲି ପସନ୍ଦ ନାହିଁ, ତ ମୁଁ ମୋ ପାଇଁ ମୁଁ ସେପାରେଟଲି ବାନାନା ବିନା ବାନାନାରେ ବନେଇଦିଏ। ତାପରେ ମ୍ୟାଙ୍ଗୋ, ଯୋଉଟା ସମସ୍ତଙ୍କ ଫେଭରେଟ, ମୁଁ ମ୍ୟାଙ୍ଗୋ ବି ଆଡ୍ କରୁଛି। ଆଣ୍ଡ ତାପରେ ଟିକେ ଫ୍ଲେଭର ଆଡ୍ କରିବା ପାଇଁ ଅଛି ଗୋଲମରିଚ, ଯୋଉଟା କି ଗୋଲମରିଚକୁ ଯଦି ପେପର ଅଲରେଡି ପାଉଡର ଅଛି ୟୁଜ କରିପାରିବେ, ବଟ୍ ମତେ ଲାଗେ କି ପେପର ପାଉଡର ନ ୟୁଜ କରିକି ଯଦି ତାକୁ ଆମେ ଛେଚିକି ଗୋଲମରିଚକୁ ପକେଇଲେ ତା ଫ୍ଲେଭରଟା ଟିକେ ବେଶୀ ଭଲସେ ଆସେ ଆଉ ବେଶୀ ଟେଷ୍ଟି ଲାଗେ। ମତେ ତ ଗୋଲମରିଚର ଫ୍ଲେଭର ବହୁତ ଭଲ ଲାଗେ। ତ ଗୋଲମରିଚକୁ ଛେଚିକି ଟିକେ ପକେଇଦବା। ଆଉ ଫାର୍ଷ୍ଟ ଟେଷ୍ଟ କରିଦିଏ କେମିତି ଲାଗୁଛି, କାହିଁକିନା ଯେତେବେଳେ କିଛି ଗୋଟେ କଷ୍ଟ କରିକି ବନାଯାଏ, ତା ରିଭ୍ୟୁଜ ଯଦି ନ ମିଳେ ତାହେଲେ ଭଲ ଲାଗେନି। ତ ସେଥିପାଇଁ ମୁଁ ଜଲ୍ଦି ସେ ସର୍ଭ କରିକି ଖୁଆଇବି ଆଉ ଟେଷ୍ଟ କେମିତି ହେଇଛି ପଚାରିବି। ଆପଣମାନେ ବି କ୍ୱାରେଣ୍ଟାଇନରେ କଣ କରୁଛନ୍ତି ସେୟାର କରନ୍ତୁ, ଆଉ କଣ ଖାଉଛନ୍ତି, କେମିତି କଣ ସ୍ପେଣ୍ଡ କରୁଛନ୍ତି, କଣ ବନଉଛନ୍ତି, ରୋଷେଇ କରୁଛନ୍ତି, ବୁକ୍ସ ପଢୁଛନ୍ତି, କଣ କରୁଛନ୍ତି, ପ୍ଲିଜ ସମସ୍ତେ ସେୟାର କରନ୍ତୁ। ମୋ ଡିଶ୍ ଏବେ ରେଡି ହେଇଯାଇଛି ଆଉ ମୁଁ ଏବେ ଖୁଆଇବାକୁ ଯାଉଛି ମୋର ଫ୍ୟାମିଲି ମେମ୍ବର।